କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଧାନ ଫସଲରେ ରୋଗ ପୋକ ପ୍ରାଦୁର୍ଭାବ ଯୋଗୁଁ ଚାଷୀ ମହଲରେ ଆତଙ୍କ ଖେଳିଯାଇଛି। ବର୍ଷା ଏବଂ ବନ୍ୟାର ତାଣ୍ଡବରୁ ମୁଣ୍ଡ ଟେକି ପାରୁନଥିବା ଚାଷୀ ବିପିଏଚ୍, ବ୍ଲାଷ୍ଟ, ପତ୍ରପୋଡ଼ା ଏବଂ ଚକଡ଼ା ରୋଗ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ଆମର ଜମିରେ ତ ବର୍ତ୍ତମାନ ବିପିଏଚ୍ ବି ଲାଗିছে, ବ୍ଲାଷ୍ଟ ବି ଲାଗିছে, ଆର୍ ଆମର ଗାଁର ଅନେକ ଜମିନେ ବ୍ଲାଷ୍ଟ ଆର୍ ବିପିଏଚ୍ ଲାଗିଛି।
ତ କାଣା ସବୁ ପ୍ରତିଷେଧକ କାଣା କରୁଛ?
ପ୍ରତିଷେଧକ ଦୋକାନ ଆଜ୍ଞା, ଆମେ ଔଷଧ କିଣି ଆଣି କିଣି ଆଣି କେତେ ହଇରାଣ ହେଇଛୁ, କେତେ ଔଷଧ ଆପଣ ଦେଖୁଛନ୍, ଆପଣ ଆଗର ଆଖି ଆଗରେ ଅଛି ଔଷଧ। ମାତ୍ର ଔଷଧ କାମ ଦେବାର ନାହିଁ, କୌଣସି ସବସିଡ଼ି ସରକାରୀ କିଛି ମିଳିବାର ନାହିଁ, କୌଣସି ଔଷଧ ମିଳିବାର ନାହିଁ। ଆଉ ସବୁ ଦୋକାନରୁ କିଣି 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 କେତେ ହଇରାଣ ଆମେ ଆର୍ ହଉଛୁ। AW ଦେଖି ଆସୁଥିଲା, ଦେଖି ବି ଆସୁଛନ୍ ଯେ ସେମାନଙ୍କ ତରଫରୁ ତ ଖାଲି ନିମ୍ ତେଲ ଟିକେ ମିଳିଛେ, ଆର୍ ଜିଙ୍କ୍ ଟିକେ ମିଳିଛେ, ଆଉ ଝାରମରା ଟିକେ ମିଳିଛେ, କିନ୍ତୁ ବାକି ଔଷଧ ତ ମିଳିଲା ନାହିଁ ନା।
ହେଇଛି।
ପତ୍ରପୋଡ଼ା ଅଧିକାଂଶ ଲାଗିছে ସାର୍, ଆହୁରି ବିପିଏଚ୍ ଲାଗିଛେ। ଆମର ଭେଲଡାବୁ ବି ଅଛନ୍, ସେ ବି କେବେ ଆସିକରି ପରାମର୍ଶ କରବାର ନାହିଁ ଆମ ସାଙ୍ଗେ। କିଏ ସରକାରୀ ଲୋକ ବି କିଏ ନେଇ ଆବାର୍, ଆମକେ କିଛି କହିବାର ନାହିଁ। ନାଇଁ ଆଜ୍ଞା, କିଛି ନାଇଁ ମିଲବାର। ଆମ ଦୋକାନରୁ କିଣି ଆଣୁଛୁ ଆଜ୍ଞା।
କୋକସରା ବ୍ଲକର 19,000 ହେକ୍ଟର ଜମିରେ ଧାନ ଫସଲ ହୋଇଥିବା ବେଳେ 1400 ହେକ୍ଟର ଜମିରେ ରୋଗପୋକ ଆକ୍ରାନ୍ତ ହୋଇଥିବା କୃଷି ବିଭାଗ ସୂତ୍ରରୁ ଜଣାଯାଏ।
ଖରିଫ ଋତୁରେ 19,327 ହେକ୍ଟର ଜମିରେ କୋକସରା ବ୍ଲକରେ ଧାନ ଚାଷ ହୋଇଛି। ବର୍ତ୍ତମାନ ଆମର ଧାନ କ୍ଷେତରେ ମହିଷା 470 ହେକ୍ଟର, ପତ୍ରପୋଡ଼ା ରୋଗ 1020 ହେକ୍ଟର, ଚକଡ଼ା ପୋକ 80 ହେକ୍ଟର, କାଣ୍ଡବିନ୍ଧା ଓ ପତ୍ରମୋଡ଼ା ପୋକ 460 ହେକ୍ଟର ଜମିରେ ଆକ୍ରାନ୍ତ ହୋଇଛି। ଏଥିପାଇଁ ଚାଷୀମାନଙ୍କୁ ଆମେ ସଚେତନ କରାଉଛୁ, ଆଉ ଆମର ଚାଷୀ ଭାଇମାନେ ଦୋକାନରୁ ଆମ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ପରାମର୍ଶ ଅନୁସାରେ ଔଷଧ କିଣି ସ୍ପ୍ରେ କରୁଛନ୍ତି। ସରକାରୀ ହିସାବରେ ଆମର ସରକାରଙ୍କୁ ଆମେ ଜଣେଇଛୁ, ଇ ରୋଗପୋକ ସର୍ବେକ୍ଷଣ ମଧ୍ୟ କରାଯାଉଛି। ରିହାତି ଦରରେ ସରକାରଙ୍କୁ ଆମେ ଔଷଧ ଯୋଗାଇବା ପାଇଁ ଜଣେଇଛୁ।
ତେବେ ଚାଷୀମାନଙ୍କୁ ରୋଗ ଏବଂ କୀଟନାଶକ ଔଷଧ ମିଳୁନଥିବାରୁ ବ୍ୟାଙ୍କ, ସମବାୟ, ମହାଜନୀ ଋଣ କରିଥିବା ଚାଷୀର ନିଦ ହଜିଯାଇଛି। ସରକାରୀ ପଦକ୍ଷେପ ଅଭାବ ହେଲେ ଚାଷୀ ମୃତ୍ୟୁକୁ ଏଡ଼ାଇ ଦିଆଯାଇ ନପାରେ। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।